ବରାହ, ବିରଜା, ବେଦା, ବିପ୍ରା, ବୈତରଣୀ ନଦୀ, କ୍ଷେତ୍ରେ କ୍ଷେତ୍ର ବୈବେସୁତାନ ବକାର ପଞ୍ଚଦୁର୍ଲଭ। ଏ ଯେଉଁ ପାଞ୍ଚଟି ବକାର ଶବ୍ଦ ଅଛି, ବରାହ, ବିରଜା, ବେଦ, ବିପ୍ର ଏବଂ ବ୍ରାହ୍ମଣ, ଏ ପାଞ୍ଚ ଏଠି ରହିବା ଦ୍ୱାରା ଇଏ ଯାଜପୁରର ଗୌରବ।
ଜୟ ଜଗନ୍ନାଥ। ଘୁମନେବାଲା ଆଦମୀର ଆଉ ଏକ ନୂଆ ସୁନ୍ଦର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଶୁତୋଷ। ମୁଁ ବର୍ତ୍ତମାନ ଅଛି ଯାଜପୁର ଜିଲ୍ଲାରେ। ଆଉ ଇଏ ଦେଖୁଛନ୍ତି ମୋ ପଛରେ ବୈତରଣୀ ନଦୀ। ବୈତରଣୀ ନଦୀ ଯଦି ଆମେ କହିବା, ଇଏ ହେଉଛି ଆମ ଉତ୍କଳର ସୀମା ଏଇଠାରୁ ଆରମ୍ଭ ହୋଇଥିଲା। ମହାଭାରତ ଯୁଗ ସମୟରେ ଯେତେବେଳେ ମହାଭାରତ ଯୁଦ୍ଧ ସମାପନ ଘଟିଥିଲା, ସେ ପରେ ପରେ ଲୋମଶ ଋଷି ରାଜା ଧର୍ମମନ୍ତ ରାଜା ଯୁଧିଷ୍ଠିରଙ୍କୁ ଯେତେବେଳେ ତୀର୍ଥାଟନ କରିବାକୁ ନେଇଥିଲେ, ସେ ଯେତେବେଳେ ଏଇ ଜାଗା ଉପରେ ଆସି ପହଞ୍ଚିଥିଲେ, ଏଇଠାରୁ ସେ କହିଥିଲେ, ଯାହା ଆମର ଲେଖା ହୋଇଛି, "ଏଷ କଳିଙ୍ଗ କୌନ୍ତେୟ ଯାବତ୍ ବୈତରଣୀ ନଦୀ।" ଅର୍ଥାତ୍ ହେ ରାଜନ, ଏହିଠାରୁ କଳିଙ୍ଗ ଭୂଭାଗର ସୀମା ଆରମ୍ଭ ହୋଇଅଛି। କଳିଙ୍ଗ ଭୂଭାଗର ଦୁଇଟି ବିନ୍ଦୁରେ ଦୁଇଟି ମା ରହିଛନ୍ତି। ଗୋଟିଏ ବିନ୍ଦୁରେ ବୈତରଣୀ ନଦୀ କୂଳରେ ମା ବିରଜା ରହିଥିବା ବେଳେ ଅନ୍ୟ ଗୋଟି ବିନ୍ଦୁରେ ଶ୍ରୀକ୍ଷେତ୍ର ରାଜେଶ୍ୱରୀ ବିମଳା ବିମଳପ୍ରଦା, ଅର୍ଥାତ୍ ମା ବିମଳା ରହିଛନ୍ତି। ତେଣୁ କଳିଙ୍ଗ ପବିତ୍ର କଳିଙ୍ଗ ଭୂଭାଗକୁ ଦୁଇଟି ମାଙ୍କ ବନ୍ଧନୀ ରହିଛି, ବିରଜା ଏବଂ ବିମଳା। ଆମେ ଏବେ ଯେଉଁ ଜାଗାରେ ଅଛେ, ଏହା ଏକ ପବିତ୍ର ସ୍ଥାନ। ଏହା ଦଶାଶ୍ୱମେଧ ଘାଟ, ବାରୁଣୀ ସ୍ନାନ ଘାଟ, ସପ୍ତମାତୃକା ପୀଠ, ଯମମା ସାତ ଭଉଣୀ ଇତ୍ୟାଦି ବହୁ ନାମରେ ନାମିତ। ଦଶାଶ୍ୱମେଧ ଘାଟ ସମ୍ପର୍କରେ ଆଉ କିଛି ତଥ୍ୟ ଶୁଣିବା ମନ୍ଦିରର ପୂଜକ ମହାଶୟଙ୍କ ଠାରୁ।
ଦଶାଶ୍ୱମେଧ ଘାଟ, ଦଶାଶ୍ୱମେଧ ଘାଟ ଆମର ଏଠି ପାଖରେ, ଯାହାର ତୀର୍ଥସ୍ଥାନ ଭିତରେ ପ୍ରଥମ ସ୍ଥାନ ସେ ଅଧିକାର କରିଛନ୍ତି ବା ତାର ଗଣ୍ୟ ରହିଛି। ବରାହ, ବିରଜା, ବେଦା, ବିପ୍ରା, ବୈତରଣୀ ନଦୀ, କ୍ଷେତ୍ରେ କ୍ଷେତ୍ର ବୈବେସୁତାନ ବକାର ପଞ୍ଚଦୁର୍ଲଭ। ଏ ଯେଉଁ ପାଞ୍ଚଟି ବକାର ଶବ୍ଦ ଅଛି, ବରାହ, ବିରଜା, ବେଦ, ବିପ୍ର ଏବଂ ବ୍ରାହ୍ମଣ, ଇଏ ପାଞ୍ଚ ଏଠି ରହିବା ଦ୍ୱାରା ଇଏ ଯାଜପୁରର ଗୌରବ ବଢ଼ିଛି ଏବଂ ଭାରତବର୍ଷ ଭିତରେ ଏରକମ ପଞ୍ଚବକାର ଶକ୍ତି କେଉଁଠି ଆଉ ନାହିଁ, ଯେଉଁଠି ବିରଜା କ୍ଷେତ୍ର ଭିତରେ ରହିଛି।
ଏହି ପବିତ୍ର ଦଶାଶ୍ୱମେଧ ଘାଟର ଉତ୍ତରରେ ରହିଛନ୍ତି ପ୍ରଭୁ ମୁକ୍ତି ପ୍ରଦାୟକ ଗଣେଶ, ଏକ ବିଶାଳ ଗଣେଶ ମୂର୍ତ୍ତି, ଯିଏ ହେଉଛନ୍ତି ମୁକ୍ତିଦାତା ଗଣେଶ ନାମରେ ଖ୍ୟାତ। ତା ଛଡ଼ା ଏହି ସ୍ଥାନକୁ ଲାଗି ଆହୁରି ମହତ୍ଵ ଏବଂ ମହିମାମୟ କରିବା ପାଇଁ ବିଶ୍ୱର ସବୁଠୁ ଉଚ୍ଚ ଶିବଙ୍କର ମୂର୍ତ୍ତି, ଯାହା ଯୋଗ ଧ୍ୟାନ ମୁଦ୍ରାରେ ଥିବା ଶିବଙ୍କର ମୂର୍ତ୍ତି ମଧ୍ୟ ତିଆରି ହେଉଛି। ଏଠାରେ ଆପଣ ଦେଖୁଛନ୍ତି, ଇଏ ସପ୍ତମାତୃକା ମନ୍ଦିର। ସପ୍ତମାତୃକା ଭାବେ ରହିଛନ୍ତି ଏଠାରେ ଚାମୁଣ୍ଡା, ବରାହୀ, ଇନ୍ଦ୍ରାଣୀ, ବୈଷ୍ଣବୀ, ବ୍ରାହ୍ମୀ, କୌମାରୀ, ମାହେଶ୍ୱରୀ ଏବଂ ନରସିଂହୀ। ଏମାନଙ୍କୁ ସପ୍ତମାତୃକା କୁହାଯାଉଥିବା ବେଳେ କେହି କେହି ଏହାଙ୍କୁ ଯମ ଦେବତାଙ୍କର ମାଙ୍କର ସାତ ଭଉଣୀ ବୋଲି ମଧ୍ୟ କହିଥାନ୍ତି। ତେଣୁ ଏ ଜାଗାକୁ ଅନେକ ଲୋକ ଯମ ମା ସାତ ଭଉଣୀ ପୀଠ, ସପ୍ତମାତୃକା ପୀଠ ଇତ୍ୟାଦି ମଧ୍ୟ କହିଥାନ୍ତି। ଏ ଜାଗାର ମାହାତ୍ମ୍ୟ ଏବଂ ମହିମା ବହୁତ ରହିଛି। ଏହି ପବିତ୍ର ସ୍ଥାନ ଆପଣମାନେ ଦେଖିପାରୁଛନ୍ତି ସପ୍ତମାତୃକାମାନଙ୍କୁ, ଯେଉଁମାନେ ବୈତରଣୀ ନଦୀକୁ ମୁଖ କରି ଏଠାରେ ବସିଛନ୍ତି। ଏଠାରେ ଯେଉଁ ଦଶାଶ୍ୱମେଧ ଘାଟ ରହିଛି, ଏହା ଯଯାତି ବଂଶର ରାଜା କେଶରୀଙ୍କର କୃତି ଅଟେ। କେଶରୀ ରାଜା କନ୍ନୌଜରୁ ବ୍ରାହ୍ମଣମାନଙ୍କୁ ଆଣି ଏଇଠାରେ ଦଶାଶ୍ୱମେଧ ଯଜ୍ଞ କରିଥିଲେ। ଦଶାଶ୍ୱମେଧ ମାନେ 10ଟି ଘୋଡ଼ାକୁ ଏଇଠାରେ ମେଧ ଅର୍ଥାତ୍ ବଳି ଦିଆଯାଇଥିଲା। ରାଜ୍ୟ ପରିକ୍ରମା କରିସାରିଲା ପରେ ଏଇଠାରେ ସେମାନଙ୍କୁ ବଳି ଦିଆଯାଇଥିଲା। ଆସନ୍ତୁ ଏବେ ଯିବା ଏଇଠାରେ ରହିଥିବା ଏକ ସୁନ୍ଦର ଜଗନ୍ନାଥ ମନ୍ଦିର, ଯେଉଁଟାକୁ କଳାପାହାଡ଼ ଆକ୍ରମଣ କରି ଭାଙ୍ଗି ଦେଇଥିଲା, ସେ ସମ୍ପର୍କରେ ଦେଖିବା। ଏବଂ ଏଇ ଭିଡ଼ିଓରେ ଏଠାରେ ମଧ୍ୟ ପୂଜକ ନନା ଅଛନ୍ତି, ସେ ମଧ୍ୟ ଏ ସମ୍ପର୍କରେ ସୁନ୍ଦର ତଥ୍ୟ ଦେବେ। ତାହା ଶୁଣିବା ସହିତ ଏ ମନ୍ଦିରର ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା। ତେବେ ଚାଲନ୍ତୁ ମନ୍ଦିର ଭିତରକୁ ଯିବା ଏବଂ ଦର୍ଶନ କରିବା।
ଆଦି ଶଙ୍କରାଚାର୍ଯ୍ୟ ଯେତେବେଳେ ଜଗନ୍ନାଥ ପାତାଳୀ ହେଇଥିଲେ ସୋନପୁରରେ, ଆଦି ଶଙ୍କରାଚାର୍ଯ୍ୟ ଆସି ପୁରୀରେ ଦେଖିଲେ ଜଗନ୍ନାଥ ନାହାନ୍ତି। ତେଣୁ ସେ ଆସିକି ସେଠୁ ସ୍ୱପ୍ନାଘାତ ହେଲା। ସ୍ୱପ୍ନାଘାତ ହେଲା ପରେ ସେ ଆସିକି ପହଞ୍ଚିଲେ ସୋନପୁରରେ। ସୋନପୁରରେ ଜଗନ୍ନାଥଙ୍କୁ ଠାବ କରିବା ପରେ ଯଯାତି କେଶରୀ ରାଜାଙ୍କର ସାହାଯ୍ୟ ମିଳିଲେ ଏବଂ ଯଯାତି କେଶରୀ ରାଜାଙ୍କୁ ନେଇ ସୋନପୁରରୁ ଜଗନ୍ନାଥ ଯେଉଁଠି ପାତାଳୀ ଥିଲେ, ସେ ପାତାଳୀ ପାଖରୁ ବାହାର କରି ଇଏ ଯାଜପୁରରେ ଆଣିକି ଯଯାତି ନଗରରେ ଜଗନ୍ନାଥଙ୍କୁ ନବନିର୍ମାଣ କରିଥିଲେ। ସେ ହେଉଛି ଯଯାତି କେଶରୀଙ୍କ ସମୟ ହେଉଛି 1248 ମସିହା ସମୟରେ। ସେ ସମୟରେ ସେ ଜଗନ୍ନାଥଙ୍କୁ ଏଠି ସ୍ଥାପନା କରି ନବକଳେବର କରି ଏଠୁ ପୁରୀକି ନେଇଥିଲେ। ସବୁ।
ରାଇ ଦାମୋଦର ପୂଜା ହୁଏ ଏବଂ ଏଠି ବାଲୁକା ହୁଏ।
ମନ୍ଦିରଟି ବହୁତ ପୁରୁଣା ଏବଂ ଅତି ସୁନ୍ଦର ଭାବେ ମନ୍ଦିରର କାରୁକାର୍ଯ୍ୟ ଯାହା ଦେଖିଲେ ଜଣାପଡ଼ୁଛି। ସମ୍ମୁଖ ଭାଗରେ ବସିଛନ୍ତି ଗରୁଡ଼ ମହାରାଜ ପ୍ରଭୁଙ୍କ ଆଦେଶକୁ ଅପେକ୍ଷା କରି। ଦେଖନ୍ତୁ, ଗର୍ଭଗୃହ ଭିତରକୁ ଯିବା ଏବଂ ସେଠାରେ ଦେଖିବା ଶ୍ରୀ ଶ୍ରୀ ଜଗନ୍ନାଥଙ୍କର ସୁନ୍ଦର କମନୀୟ କାନ୍ତ ମୂର୍ତ୍ତି। ଏ ଆପଣମାନେ ଦେଖିପାରୁଛନ୍ତି, ଭାଇ ବଳଭଦ୍ର, ଭଉଣୀ ସୁଭଦ୍ରା ଏବଂ ପ୍ରଭୁ ଜଗନ୍ନାଥ କେତେ ସୁନ୍ଦର ଭାବେ ରତ୍ନ ସିଂହାସନ ଉପରେ ବିଜେ କରିଛନ୍ତି। ଆଶା କରୁଛି ଆଜିର ଏ ଭିଡ଼ିଓ ମାଧ୍ୟମରେ ଦଶାଶ୍ୱମେଧ ଘାଟ, ସପ୍ତମାତୃକା ମନ୍ଦିର ଏବଂ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ସମ୍ପର୍କରେ କିଛି ତଥ୍ୟ ଆପଣମାନେ ପାଇପାରିଥିବେ। ଆଜି ପାଇଁ ଏ ଭିଡ଼ିଓଟିକୁ ଏଇଠି ରଖୁଛି। ପୁଣି ଦେଖାହେବା ଆଉ ଏକ ନୂଆ ଅଧ୍ୟାୟରେ, ପୁଣି ଆଉ ଏକ ନୂଆ ଜାଗାରେ। ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।